ଠିଆ ହେଲେ ହେବନି, ଠିଆ ହେଲେ ଅନ୍ଧାର ମାଡ଼ି ଆସିବ, ମୁଁ ଆଉ ଯାଇପାରିବିନି। ଗୋଟେ ଗୋଟେ ଯିବା, ଆଉ ଡେରି କରିବାନି। ଏ ଯମୁନା ନଦୀଟା ଏତେବେଳକୁ ଦୁଇ କୂଳ ଖାଇକି ଯାଉଛି। ମୁଁ କେମିତି ଆର ପାରିକୁ ଯିବି? କେମିତି ଯିବି? କେମିତି ଯିବି? କେମିତି ଯିବି? କଣ ଯାଉଛି ଏ ଯମୁନା ନଦୀକୁ? ହଁ, ପହଁରି ପହଁରି ଆର ପାରିକୁ ଚାଲିଯିବି, ପହଁରି। ହେଲେ ଏଇ ଖୁଦ ଭଜା, ଏଇ ଖୁଦ ଭଜା ଯଦି ପାଣିରେ ଭିଜିଯିବ, ମୋ କହ୍ନେଇକୁ ମୁଁ କଣ ଦେବି? ସୁମତି ମତେ କେତେ କରି କହିଛି, ଏଇ ଖୁଦ ଭଜା କାହାରିକୁ ଦେଖାଇବ ନାହିଁ, ଯଦି ପାଣିରେ ଭିଜିଯିବ ମୁଁ କଣ ଦେବି? କଣ କରିବି? ପାଣିରେ କାହିଁକି ଭିଜିଯିବ? ତାକୁ ମୁଣ୍ଡରେ ରଖି ଆର ପାରିକୁ ଚାଲିଯିବି। ହଁ, ମୁଣ୍ଡରେ ରଖି ଚାଲିଯିବି।
ସୁଦାମା, ଏ ସୁଦାମା, ସୁଦାମା, ଯାଉ ନାହିଁ ସୁଦାମା। ଉଛୁଳା ନଦୀ, ଅକାତ ଅଗାଧ ପାଣି, ତୁମେ ସେଥିରେ ବୁଡ଼ି ଲୀନ ହେଇଯିବ ସୁଦାମା। ତୁମେ ତୁମ ପୁରକୁ ଫେରିଯାଅ। ହଁ ହଁ, ତୁମେ ତୁମ ପୁରକୁ ଫେରିଯାଅ।
ଫେରିଯାଅ ସୁଦାମା। ମୁଁ କଣ ଫେରିଯିବାକୁ ଆସିଛି? ନା, ମୁଁ ଆଉ ଫେରିବିନି, ଫେରିବିନି, ଫେରି। ତୁମେ ପରା ଏ ଯମୁନା ନଦୀରେ ନାବିକ ହୋଇ ଗୋପୀମାନଙ୍କୁ ପାରି କରୁଥିଲ। ମୋତେ କହିବନି ନେ ରେ ମତେ ତୋ ପାଖକୁ ନେ, ନେ। ଆରେ ହେ, ସେ ନଈ ସେପାରିରେ ହେ ଜଣେ ନାବିକ ଭାଇ ବସିଛନ୍ତି ନା କଣ? ହଁ ହଁ, ହେ ମୁଁ ତାଙ୍କୁ ଡାକିବି, ସେ ମତେ ନିଶ୍ଚୟ ପାରି କରିଦେବେ। ହଁ ହଁ, ନିଶ୍ଚୟ ପାରି କରିଦେବେ। ନାବିକ ଭାଇ, ନାବିକ ଭାଇ, ହେ ନାବିକ ଭାଇ କି ହେ ମୋ ଡାକ ବୋଧେ ଶୁଭୁନି, ଏତେ ଦୂର ଶୁଭୁ ନଥିବ। ମତେ ଟିକେ ଜୋର କରି ଡାକିବାକୁ ହେବ। ହଁ ହଁ, ହେଇ ଜୋର କରି ଡାକିବାକୁ ହେବ। ରେ ନାଉରୀ, ନାର ହେବି ମୁଁ ପାରି। ରେ ନାଉରୀ, ନାର ହେବି ମୁଁ ପାରି। ନାବିକ ଭାଇ, ଆସୁଛି ଅନ୍ଧାର ମାଡ଼ି, ଆସୁଛି ଅନ୍ଧାର ମାଡ଼ି, ଏହି ମନଗିରିରେ। ନାହିଁ କେ ସାହା ଭରସା, କେଉଁଧାରେ ଜଳୁଛି ଅର୍ଷା, କେଉଁଧାରେ ଜଳେ ମୋ।
ଝରଇ ଲୁହ ନୟନ କହ୍ନେଇ ମୋର ଜୀବନ, କହ୍ନେଇ ମୋର ଜୀବନ। ନାରଦରୁ ଡାକି ଡାକି, ନାରଦରୁ ଡାକି ଡାକି ଥକି ଗଲିଣି ରେ। ନାଣ ହେବି ମୁଁ ପାରି। ମୁଁ ଠିକ ଜାଣିଥିଲି ରେ କହ୍ନେଇ, ତୁ ମତେ ନିଶ୍ଚୟ ତୋ ପାଖକୁ ନେବୁ ରେ କହ୍ନେଇ, ତୋ ପାଖକୁ ନେବୁ। ହେଇ ତୋରି କଥା ଭାବୁ ଭାବୁ ନାବିକ ଆସି କୂଳରେ ନା ପହଞ୍ଚେଇ ସାରିଲେଣି। ମୁଁ ତାଙ୍କୁ କହିବି, ସେ ମତେ ନିଶ୍ଚୟ ପାରି କରିଦେବେ। ହଁ, ନିଶ୍ଚୟ ପାରି କରିଦେବେ।
କିଏ ତୁମେ ବାଟୋଇ? କେଉଁଠିକୁ ଯିବ?
ନାବିକ ଭାଇ, ମତେ ଟିକେ ଆର ପାରିକୁ ନେଇଯାଅ ଭାଇ, ମତେ ଟିକେ ଆର ପାରିକୁ ନେଇଯାଅ।
ଆରେ ନା ନା ବାଟୋଇ, ଦେଖୁଛ ତ ଯମୁନା ନଦୀ, ଉଛୁଳା ଜଳ, ତାପରେ ମୋର ହେଉଛି ଭଙ୍ଗା ଡଙ୍ଗାଟା, କାଳେ ମୋ ଡଙ୍ଗାରେ ପାଣି ପଶି ବୁଡ଼ିଯିବ।
ହଁ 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 ହଁ।
ନା ନା ନା, ମୁଁ ତୁମକୁ ପାର କରିପାରିବିନି, ତୁମେ ଫେରିଯାଅ।
କିଛି ହେବନି ଭାଇ, କିଛି ହେବନି, ମତେ ଟିକେ ଆର ପାରିକୁ ନେଇଯାଅ। କହ୍ନେଇ ତୁମର ଧରମ କରିବେ ଭାଇ, ଧରମ କରିବେ।
ଆଚ୍ଛା, ତୁମେ ତାହେଲେ ନଦୀ ପାର ହେବ।
ହଁ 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 ହଁ।
ଆରେ କେତେ କଉଡ଼ି ଆଣିଛ?
କଉଡ଼ି ଯିଏ ପେଟକୁ ମୁଠାଏ ଖାଇବା ପାଇଁ ଟହକ ବିକଳ ହୋଇ ମରୁଛି, କଉଡ଼ି ତ ତା ପାଇଁ ସାତ ସପନ। ମୋ ପାଖରେ ଗୋଟାଏ ବି କଉଡ଼ି ନାହିଁ ଭାଇ, ନାହିଁ।
କଉଡ଼ି ନାହିଁ? ଆରେ ଆରେ, ତୁମେ ଯଦି ମତେ କଉଡ଼ି ନଦେବ ମୋ ସଂସାର ଚଳିବ କିପରି? ମୁଁ ଖାଇବି କଣ? ଶୁଣ ବାଟୋଇ, ତୁମ ପାଖରେ ଯଦି କଉଡ଼ି ନାହିଁ ତୁମେ ଯୋଉ ବାଟେ ବାଟେ ଆସିଛ ସେଇ ବାଟରେ ଚାଲିଯାଅ। ମୁଁ ତୁମକୁ ଯମୁନା ନଦୀ ଜମା ବି ପାର କରିପାରିବିନି।
ନା ନା ନାହିଁ କରନି ଭାଇ, ନାହିଁ କରନି, ମତେ ଟିକେ ଆର ପାରିକୁ ନେଇଯାଅ।
ନା ନା ନା।
ମୁଁ ପରା ମୋ ସଖା କହ୍ନେଇ ପାଖକୁ ଯିବି, କହ୍ନେଇ ପାଖକୁ।
ଆରେ କହ୍ନେଇ, ଆରେ ଆରେ କେଉଁ କହ୍ନେଇ?
ହଁ ହଁ।
କେଉଁଠି ତାଙ୍କ ଘର?
କହ୍ନେଇକୁ ଚିହ୍ନିନ?
ନା ନା।
କହ୍ନେଇକୁ ଚିହ୍ନି ନାହାନ୍ତି? ଗୋପର କହ୍ନେଇ, ଦ୍ୱାରିକାର ରାଜା। ମୁଁ ପରା ତାଙ୍କ ବାଲ୍ୟକାଳର ସଖା।
ସଖା।
ହଁ, ତାଙ୍କରି ପାଖକୁ ଯିବି ଭାଇ, ତାଙ୍କରି ପାଖକୁ ଯିବି।
ଆରେ ବାଟୋଇ, କଣ କହିଲ ବାଟୋଇ? ତୁମ କଥା ଶୁଣି ମତେ ବହୁତ ହସ ଲାଗୁଛି।
କାହିଁକି ହସୁଛ?
ଆରେ ଖାଲି କଣ ମୁଁ ହସିବି?
ହଁ,
ଏକଥା ଶୁଣିଲେ ସମସ୍ତେ ହସିବେ।
ହେଲେ କାହିଁକି?
ଗୋପାଳ କହ୍ନେଇ, ଦ୍ୱାରିକାର ରାଜା, ପୁଣି ତୁମେ ତାଙ୍କର ସଖା?
ହଁ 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 ହଁ।
ନା ନା ନା, ତୁମେ ମିଛ କହୁଛ ବାଟୋଇ।
ମୁଁ ସତ କହୁଛି ଭାଇ, ମୁଁ କହ୍ନେଇଙ୍କ ସଖା।
ଆରେ ବାଟୋଇ ଭାଇ, ମିଛ କହୁଛୁ ତୁହି, ମିଛ କହୁଛୁ ତୁହି, ରାଜାଙ୍କର ସଖା ପୁଣି କରିଛ କାହିଁ?
ଜଣେ ବୃଦ୍ଧ ହୋଇ ମୋ ପାଦ ଧରି ମତେ ତୁମେ ଅପରାଧୀ କରିବାକୁ ଚାହୁଁଛ? ଶୁଣ ବାଟୋଇ, ସେ ଯାହା ହଉନା କାହିଁକି, ତୁମ ପାଖରେ କଉଡ଼ି ନାହିଁ। ଆରେ ତ ତୁମେ ତ ଗୋଟାଏ ଦରିଦ୍ର, ତୁମ ପାଖରେ କଉଡ଼ି କେଉଁଠୁ ଆସିବ? ତେଣୁକରି ତୁମେ ଫେରିଯାଅ। ମୁଁ ତୁମକୁ ପାର କରିପାରିବିନି, ବିନା କଉଡ଼ିରେ ଜମାରୁ ବି ପାର କରିପାରିବିନି।
କ୍ଷମା କରିଦେବ ଭାଇ, ମୁଁ ତୁମ ପାଦ ଧରୁଥିବାରୁ ତୁମେ ମତେ କ୍ଷମା କରିଦେବ।
ଫେରିଯାଅ।
ତୁମ ନାବରେ ମୁଁ ଆଉ ଯିବିନି, ମୁଁ ବି ଯିବିନି, ମୁଁ ବି ଯିବିନି, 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 ଯିବିନି।
ମୁଁ ବି ନେବିନି। ଆରେ ମୁଁ ନେବିନି ପରା।
ଯାଉଛି ସେଇ କହ୍ନେଇଙ୍କ ନାମ ଧରିଣ ତୁଣ୍ଡରେ ଯିବି ମୁଁ ଏଇ ଜଳେ ତୀରେ, ଯିବି ମୁଁ ଏଇ ଜଳେ ତୀରେ, ଯିବି ମୁଁ ଏଇ ଜଳେ ତୀରେ। କୃଷ୍ଣାୟ ନମଃ, କୃଷ୍ଣାୟ ନମଃ, କୃଷ୍ଣାୟ ନମଃ।
ଶୁଣ ବାଟୋଇ, ମୁଁ ତ ଯାହା ଦେଖୁଛି ତୁମେ ବଡ଼ ଅଧମ ଲୋକ। ଆରେ କଣ ବିପଦ କହିଦେବି ବୋଲି ତୁମେ ଯାଉଛ ଜଳରେ ବୁଡ଼ିବାକୁ? ଛି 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 ଛି। ହଉ ଶୁଣ, ତୁମେ ଯଦି ଏତେ କରି କହୁଛ ତାହେଲେ ବସ ମୋ ଡଙ୍ଗାରେ, ମୁଁ ତୁମକୁ ବିନା କଡ଼ିରେ ଏ ଯମୁନା ନଦୀ ପାର କରିଦେବି।
ତୁମେ ସତ କହୁଛ ଭାଇ, ମତେ ବିନା ଖଉଡ଼ିରେ ପାରି କରିଦେବ?
ହଁ, ବିନା କଡ଼ିରେ ପାର କରିଦେବି।
ହେ ଚାଲନ୍ତୁ ଭାଇ, ଶୀଘ୍ର ଚାଲନ୍ତୁ, ଅନ୍ଧାରଟା ମାଡ଼ି ଆସିଲାଣି, ମତେ ଦ୍ୱାରିକା ଯିବାକୁ ହେବ।
କହ୍ନେଇଙ୍କ ନିକଟେ ତାହେଲେ ବିଳମ୍ବ କାହିଁକି?
ହଁ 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 ହଁ।
ଶୀଘ୍ର ବସ ମୋ ଡଙ୍ଗାରେ।
ଓ ହେ ଯାହା ବି ହେଉ, ହେ ନାବିକ ଭାଇ ଦୟାକରି ହେପାରିକୁ ନେଇ ଆସିଲେ। ହେଲେ କଣ କରିବି, ଆଉ ଚାଲିବାକୁ ପାଉନାହିଁ ବଳ। ଇଚ୍ଛା ହେଉଛି କିଛି କ୍ଷଣ ବିଶ୍ରାମ କରିନିଅନ୍ତି, ତାପରେ ଯାଆନ୍ତି। କଣ କରିବି, ଏ ଅନ୍ଧାରଟା କଣ ପିଛା ଛାଡୁଛି? ଏଠି ବସି ପଡ଼ିବି, ତେଣେ ଅନ୍ଧାରଟା ମାଡ଼ି ବସିବ, ମୁଁ ଆଉ ଯାଇପାରିବିନି। ନାହିଁ ନାହିଁ, ବସିଲେ ହେବନି। କହ୍ନେଇଙ୍କ ନାମ ତୁଣ୍ଡରେ ଧରି ହେଇ ଗୋଟେ ଗୋଟେ ଯିବା, ଯାହା କହ୍ନେଇଙ୍କ ଇଚ୍ଛା ସେଇଆ ହେବ, ଆଉ ରହିବାନି। ଗୋଟେ ଗୋଟେ।